ଓମ୍ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଓମ୍ ଗଂ ଗଣପତये ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2022 ମସିହା ଆପଣଙ୍କ ପାଇଁ କିପରି କଟିବ? 2021 ମସିହାରେ ଅନେକ ବ୍ୟକ୍ତିବିଶେଷ କରୋନା ମହାମାରୀ ହେତୁକ ସମସ୍ୟାକୁ ନେଇ ଚିନ୍ତିତ ଥିଲେ। 2020 ମସିହାରେ ମଧ୍ୟ କରୋନାକୁ ନେଇ ଆମେମାନେ ଚିନ୍ତିତ ଥିଲୁ। ବେପାର ବାଣିଜ୍ୟ ସବୁକିଛି ବନ୍ଦ ହୋଇଯାଇଥିଲା। ଅନେକ ବ୍ୟକ୍ତିବିଶେଷ ତାଙ୍କର ବୃତ୍ତି ହରାଇଲେ ବା କର୍ମ ହରାଇଲେ। ଅନେକ ବ୍ୟବସାୟୀ ତାଙ୍କର ବ୍ୟବସାୟ ହରାଇଲେ। ଆର୍ଥିକ ଦୁରାବସ୍ଥା ବା ଦୁର୍ଦିନ ଦେଇ ଉଣା ଅଧିକେ ସମସ୍ତେ 2020 ଏବଂ 21ରେ ଗତି କରିଛନ୍ତି। ତେବେ ଇଂରାଜୀ ନବବର୍ଷ 2022 ମସିହା ୟାକୁ ନେଇ ସମସ୍ତଙ୍କ ମନରେ ବର୍ତ୍ତମାନ ସ୍ୱପ୍ନ, ଭବିଷ୍ୟତ କିପରି ରହିବ, ଭବିଷ୍ୟତର କର୍ମପନ୍ଥା କିପରି ରହିବ, ବୃତ୍ତି କ୍ଷେତ୍ର ବ୍ୟବସାୟ କ୍ଷେତ୍ର କିପରି ରହିବ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଘରେ ଅନୁଷ୍ଠିତ ହୋଇପାରିବ କି ନାହିଁ, ସରକାରୀ ଚାକିରି ବା ବେସରକାରୀ ଚାକିରି ମିଳିବ କି ନାହିଁ, ୟାକୁ ନେଇ ଆପଣଙ୍କ ମନରେ ଅନେକ କଳ୍ପନା ଏବଂ ଜଳ୍ପନା ରହିଛି। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା 2022 ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ସର୍ବପ୍ରଥମେ ଜାଣିନେବା 2022 ମସିହାରେ ଗ୍ରହଙ୍କର ଅବସ୍ଥିତି କିପରି ରହିବ। ମୁଁ ଆପଣଙ୍କୁ ଚକ୍ର ମାଧ୍ୟମରେ, ଗ୍ରହ ଚକ୍ର ମାଧ୍ୟମରେ ଦେଖାଇବାକୁ ଚାହିଁବି। 2022 ଇଂରାଜୀ ନବବର୍ଷର ଇଏ ହେଉଛି ଜନ୍ମ କୁଣ୍ଡଳୀ। ଆପଣ ଦେଖିବେ ଗ୍ରହଙ୍କ ଅବସ୍ଥିତି 1 ଜାନୁଆରୀ 2022ରେ ଇଏ ହେଉଛି ଗ୍ରହଙ୍କ ଅବସ୍ଥିତି। ଯଦି ଆମେ ଦେଖିବା, ପ୍ରମୁଖତଃ ମୁଖ୍ୟତଃ ଆମେ ଚାରିଗୋଟି ଗ୍ରହକୁ ଅଧିକ ବିଚାର କରିଥାଉ, କାହିଁକିନା ଚାରିଗୋଟି ଗ୍ରହଙ୍କର ଗୋଚରୀୟ ପ୍ରଭାବ ଅଧିକ ରହିଥାଏ। କିଏ ନା ସର୍ବପ୍ରଥମେ ହେଉଛନ୍ତି ବୃହସ୍ପତି, ଯିଏ ଦେବଗୁରୁ, ଦେବତାମାନଙ୍କର ଗୁରୁ ବୃହସ୍ପତି। ବୃହସ୍ପତି ରହିଛନ୍ତି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ କୁମ୍ଭ ରାଶିରେ ରହିଛନ୍ତି ଏବଂ ବୃହସ୍ପତି ଚଳନ ହେବେ 2022ରେ ଚଳନ ହେବେ 13 ଏପ୍ରିଲ 2022ରେ କୁମ୍ଭରୁ ମୀନକୁ ଚଳନ ହେବେ, କୁମ୍ଭରୁ ମୀନକୁ ମାର୍ଗୀ ହୋଇ ଗତି କରିବେ। ସେଇଭଳି ଭାବରେ ପରବର୍ତ୍ତୀ ଗ୍ରହ ଯଦି ବିଚାରକୁ ନେବା ତାହେଲେ ଶନି, ଯିଏକି ଗୋଟେ ରାଶିରେ 2.5 ବର୍ଷ ରହିଥାନ୍ତି। ବୃହସ୍ପତି ଗୋଟେ ରାଶିରେ 13 ମାସ ଏବଂ ଶନି ଗୋଟେ ରାଶିରେ ପାଖାପାଖି 2.5 ବର୍ଷ ରହିଥାନ୍ତି। ବର୍ତ୍ତମାନ ସମୟରେ ଯଦି ଆମେ ବିଚାରକୁ ନେବା, ଶନି ରହିଛନ୍ତି ମକର ରାଶିରେ ଏବଂ ଶନି କୁମ୍ଭ ରାଶିକୁ ମକର ରାଶିରେ ରହିବେ। ମକର ରାଶିରେ ଶନି ରହିବେ 28/4/2022 ପର୍ଯ୍ୟନ୍ତ ଏବଂ 29 ଏପ୍ରିଲ 2022ରେ ଶନି ଚଳନ ହେବେ, ମାର୍ଗୀ ହୋଇ ଗତି କରିବେ କୁମ୍ଭ ରାଶିକୁ। ତେଣୁ କୁମ୍ଭ ରାଶିକୁ ଶନି ଚଳନ ହେବେ ଏବଂ ସେଇଭଳି ବୃହସ୍ପତି ମଧ୍ୟ ଏପ୍ରିଲ ପର୍ଯ୍ୟନ୍ତ, 12 ଏପ୍ରିଲ ପର୍ଯ୍ୟନ୍ତ ରହିବେ କୁମ୍ଭରେ ଏବଂ 13 ଏପ୍ରିଲ 2022ରେ ବୃହସ୍ପତି ଚଳନ ହେବେ ମୀନକୁ। ବୃହସ୍ପତି ଚଳନ ହେବେ ମୀନକୁ ଏବଂ ଶନି ଚଳନ ହେବେ 29 ଏପ୍ରିଲରେ କୁମ୍ଭକୁ। ଏବଂ ବାକି ଯଦି ଗ୍ରହଙ୍କ ସ୍ଥିତି ଦେଖିବା, ରାହୁ ଏବଂ କେତୁ। ରାହୁ ବର୍ତ୍ତମାନ ଉଚ୍ଚ ସ୍ଥିତିରେ ବୃଷ ରାଶି ରହିଛନ୍ତି, ବୃଷ ରାଶିରେ ସ୍ୱଗୃହରେ ଆପଣଙ୍କ ଉଚ୍ଚ ରାଶିରେ ରହିଛନ୍ତି ଏବଂ କେତୁ ରହିଛନ୍ତି ବିଛା ରାଶିରେ। ଏବଂ ରାହୁ କେତୁଙ୍କୁ ଯଦି ଆମେ ବିଚାରକୁ ନେବା ତାହେଲେ ରାହୁ କେତୁଙ୍କର ମଧ୍ୟ ପରିବର୍ତ୍ତନ ଘଟିବ। ରାହୁ ଏବଂ କେତୁ ମଧ୍ୟ, ରାହୁ 12 ଏପ୍ରିଲ 2022 ପର୍ଯ୍ୟନ୍ତ, 12/4/2022 ପର୍ଯ୍ୟନ୍ତ ରହିବେ ଆପଣଙ୍କର ବୃଷ ରାଶିରେ ଏବଂ 13 ଏପ୍ରିଲକୁ ବିଲୋମ ଗତି ରାହୁଙ୍କର ବକ୍ର ଗତି, ତେଣୁ 13 ଏପ୍ରିଲ ବେଳକୁ ଆପଣଙ୍କର ମେଷ ରାଶିକୁ ରାହୁ ଚଳନ ହେବେ। ତେଣୁ ମୁଖ୍ୟତଃ ଯେଉଁ ଆମେ କହିଲେ ଚାରିଗୋଟି ଗ୍ରହ ଆପଣଙ୍କର ବୃହସ୍ପତି ଏବଂ ଆପଣଙ୍କର ଶନି ଏବଂ ରାହୁ କେତୁ, ଏମାନଙ୍କ କଥାକୁ ଆମେ ବିଶେଷ କରି ଆମେ ବିଚାରକୁ ନେଇଥାଉ। ତାପରେ ଅନ୍ୟାନ୍ୟ ଗ୍ରହ କଥାକୁ ମଧ୍ୟ ଦେଖିଥାଉ। ଯଦା ମାସ ତଦା ରବି, ରବି ପ୍ରତ୍ୟେକ ସଂକ୍ରାନ୍ତିକୁ ସଂକ୍ରାନ୍ତି ଚଳନ ହୋଇଥାନ୍ତି। ସେଇଭଳି ମଙ୍ଗଳ ମଧ୍ୟ ଚଳନ ହୋଇଥାନ୍ତି, ବୁଧଙ୍କର ଚଳନ ହୋଇଥାଏ ଏବଂ ଆପଣଙ୍କର ଶୁକ୍ରଙ୍କର ମଧ୍ୟ ଚଳନ ହୋଇଥାଏ। ଚନ୍ଦ୍ର ମଧ୍ୟ ପ୍ରତି ଯଦି ଦେଖିବା ଆମେ 54 ଘଣ୍ଟାରେ ରାଶି ପରିବର୍ତ୍ତନ କରିଥାନ୍ତି। କିନ୍ତୁ ପ୍ରମୁଖ ଗ୍ରହ ଯଦି ଆମେ ଦେଖିବା, ବୃହସ୍ପତି, ଦେବାନାମ ଗୁରୁ ବୃହସ୍ପତି, ୟାଙ୍କର ଚଳନ, ଆପଣଙ୍କର ଶନି ଗ୍ରହଙ୍କର ଚଳନ, ରାହୁ ଏବଂ କେତୁ ଗ୍ରହଙ୍କର ଚଳନ ପ୍ରତ୍ୟେକ ରାଶି ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥାଏ। ବୃହସ୍ପତିଙ୍କର ଯଦି ଆମେ ବକ୍ରି କାଳକୁ ବିଚାର କରିବା, ବୃହସ୍ପତି 29 ଜୁଲାଇ 2022ରୁ 24 ନଭେମ୍ବର 2022 ପର୍ଯ୍ୟନ୍ତ ବକ୍ରି ଗତିରେ ଚାଲିବେ ବା ବକ୍ରି ହେବେ ବୃହସ୍ପତି। ପୁଣି ଥରେ ଶୁଣି ରଖନ୍ତୁ, 29 ଜୁଲାଇ 2022ରୁ 24/11/2022 ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ହେବେ ଏବଂ ବୃହସ୍ପତି ଅସ୍ତ ମଧ୍ୟ ହେବେ 23 ଫେବୃଆରୀ 2022ରୁ 27 ମାର୍ଚ୍ଚ 2022। 23 ଫେବୃଆରୀ 22ରୁ 27 ମାର୍ଚ୍ଚ 2022 ପର୍ଯ୍ୟନ୍ତ ବୃହସ୍ପତି ଅସ୍ତ ରହିବେ। ସେଇଭଳି ଭାବରେ ଯଦି ଶନିଙ୍କ ବିଚାରକୁ ନେବା, ଶନି ଆପଣଙ୍କର ମଧ୍ୟ ବକ୍ରି ରହିବେ। ଶନି 5 ଜୁନ 2022ରୁ ବକ୍ରି ରହିବେ 23 ଅକ୍ଟୋବର 2022 ପର୍ଯ୍ୟନ୍ତ ଏବଂ ଶନିଙ୍କର ଅସ୍ତକାଳ ରହିବ 24 ଜାନୁଆରୀ 2022ରୁ 27 ଫେବୃଆରୀ 2022 ପର୍ଯ୍ୟନ୍ତ ଶନି ଅସ୍ତ ରହିବେ। ତେଣୁ ଆମେ ଯଦି ବିଚାରକୁ ନେବା, ତାହେଲେ ଆପଣଙ୍କର 27 ଫେବୃଆରୀ 22 ପର୍ଯ୍ୟନ୍ତ ଶନି ଅସ୍ତ ରହିବେ। 2022 ମସିହା ଇଂରାଜୀ ନବବର୍ଷରେ ଯେଉଁ କଥା ଆମେ ଦେଖିବା, ଦୁଇ ଗୋଟି ଯୋଗ ରହୁଛି। ଶନି ରହିଛନ୍ତି ଯେଉଁ ମକର ରାଶିରେ, ବୁଧ ସହିତ ଯୁକ୍ତ ହୋଇଛନ୍ତି, ଏକ ଭଦ୍ର ଯୋଗ ରହୁଛି, ତାକୁ କୁହନ୍ତି ଭଦ୍ର ଯୋଗ, ବୁଧ ଶନିଙ୍କ ଯୋଗ ଭଦ୍ର ଯୋଗ। ଏବଂ ଚନ୍ଦ୍ର ମଙ୍ଗଳଙ୍କର ଯୋଗ ଯଦି ଦେଖିବା ଜାତକରେ, ତାହେଲେ ବିଛାରେ ଚନ୍ଦ୍ର ମଙ୍ଗଳ କେତୁଙ୍କର ସ୍ଥିତି ରହିଛି। ଇଏ ହେଉଛି ଲକ୍ଷ୍ମୀପତି ଯୋଗ ବୋଲି କୁହାଯାଏ। ଚନ୍ଦ୍ର ମଙ୍ଗଳଙ୍କ ଯୋଗକୁ ସୁନ୍ଦର ଯୋଗ ବା ଶୁଭ ଯୋଗ କୁହାଯାଏ। ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା। ଚନ୍ଦ୍ର ମଙ୍ଗଳଙ୍କର ଯୋଗ, ବୁଧ ଶନିଙ୍କର ଯୋଗ ଉତ୍ତମ ଯୋଗ ରହିଅଛି। ଏବଂ ଆପଣଙ୍କ କାଳପୁରୁଷର ଯଦି ଆମେ ବିଚାର କରିବା, ଶନି ରହିଛନ୍ତି ମକରରେ, ଯିବେ କୁମ୍ଭକୁ। କୁମ୍ଭସ୍ୟ ଶନି ଦୁର୍ଲଭେ ବୋଲି କୁହାଯାଏ। ଯେଉଁ 29 ଏପ୍ରିଲ 22ରେ ଶନି ଯିବେ କୁମ୍ଭ ରାଶିକୁ, ଏହା ଅତ୍ୟନ୍ତ ଶୁଭପ୍ରଦ ରହିବ। ଆପଣଙ୍କର ମକର ରାଶି ମଧ୍ୟ ଶନିଙ୍କର ସ୍ୱରାଶି ବା ନିଜ ଘର, କୁମ୍ଭ ମଧ୍ୟ ନିଜ ଘର। କିନ୍ତୁ କୁମ୍ଭ ରାଶିରେ ଶନି ଧର୍ମ କର୍ମ ଏଗୁଡ଼ିକୁ ବିସ୍ତାରବାଦ କରିଥାନ୍ତି, ଧର୍ମ କାର୍ଯ୍ୟ ପ୍ରତି ମନ ବଳାଇଥାନ୍ତି, ଧାର୍ମିକ କାର୍ଯ୍ୟରେ କାର୍ଯ୍ୟକଳାପରେ ନିୟୋଜିତ କରିଥାନ୍ତି, କର୍ମଫଳକୁ ପ୍ରଦାନ କରିଥାନ୍ତି। ଏବଂ କାଳପୁରୁଷର ଏକାଦଶ ଭାବ ବା ଆୟ ଭାବ ଲାଭ ଭାବରେ ଥିବାରୁ ଆୟରେ ଉନ୍ନତି ହୋଇଥାଏ ବା ଆଉ ଆୟକୁ ବହୁଗୁଣିତ କରିଥାନ୍ତି, କର୍ମକୁ ବହୁକର୍ମ କରିଥାନ୍ତି ଶନି ଏକାଦଶ ସ୍ଥାନ ବା କାଳପୁରୁଷର ଏକାଦଶ ବା ଯେତେବେଳେ କୁମ୍ଭକୁ ଯାଆନ୍ତି, ତେଣୁ କୁମ୍ଭସ୍ୟ ଶନି ଦୁର୍ଲଭ ବୋଲି କୁହାଯାଏ। ଆସନ୍ତୁ ସର୍ବପ୍ରଥମେ ଜାଣିନେବା ମେଷରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା କିପରି ବିତିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହ ସ୍ଥିତିକୁ ଯଦି ବିଚାରକୁ ନେବା, ତାହେଲେ ଆପଣମାନେ ଦେଖିପାରିବେ ମେଷ ରାଶି କାଳପୁରୁଷର ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶି ପାଇଁ ଭାଗ୍ୟାଧିପତି ହେଉଛନ୍ତି କିଏ ନା ବୃହସ୍ପତି। ଭାଗ୍ୟାଧିପତି ବୃହସ୍ପତି ବର୍ତ୍ତମାନ ସମୟରେ ରହିଛନ୍ତି ଆପଣଙ୍କର, ଯଦି ଆମେ ବିଚାରକୁ ନେବା ତାହେଲେ ବୃହସ୍ପତି ରହିଛନ୍ତି ଆପଣଙ୍କର କୁମ୍ଭ ରାଶିରେ ରହିଛନ୍ତି ଏବଂ ବୃହସ୍ପତି କୁମ୍ଭ ରାଶିରୁ ମୀନ ରାଶିକୁ ଚଳୟମାନ ହେବେ 2022 ଆପଣଙ୍କର 13 ଏପ୍ରିଲ 2022ରେ ଚଳନ ହେବେ। ତ ବର୍ତ୍ତମାନ ଏକାଦଶସ୍ଥ ବୃହସ୍ପତି ଏବଂ ପରବର୍ତ୍ତୀ ସମୟରେ ଦ୍ୱାଦଶସ୍ଥ ବୃହସ୍ପତି ହେବେ। ଶନି ରହିଛନ୍ତି ଆପଣଙ୍କର ବର୍ତ୍ତମାନ ସମୟରେ କର୍ମସ୍ଥାନ ବା ଦଶମ ସ୍ଥାନରେ ସ୍ୱଗୃହୀ ଅଛନ୍ତି, ବୁଧ ସହିତ ଯୁକ୍ତ ହୋଇଛନ୍ତି, ଯିଏକି ତୃତୀୟେଶ ଷଷ୍ଠେଶ ସହ ଯୁକ୍ତ ହୋଇଛନ୍ତି ଏବଂ ଶନି ଯିବେ ବୃହସ୍ପତି ବର୍ତ୍ତମାନ ଯେଉଁଠି ଅଛନ୍ତି ସେଠିକି, ଅର୍ଥାତ୍ କୁମ୍ଭ ରାଶିକୁ ଏକାଦଶସ୍ଥ ବୃହସ୍ପତି ହେବେ। ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆମେ ଦେଖିବା ମେଷ ରାଶି ପାଇଁ ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ରହୁଛି ଆପଣଙ୍କର ଲଗ୍ନର, ଆମେ ଯଦି ବିଚାର କରିବା ପରାକ୍ରମ ସ୍ଥାନ ବା ତୃତୀୟ ସ୍ଥାନ କ୍ରିଏଟିଭ୍ ସ୍ଥାନକୁ ରହୁଛି ଏବଂ ପଞ୍ଚମ ସ୍ଥାନକୁ ରହୁଛି, ରାଶିର ପଞ୍ଚମ ସ୍ଥାନକୁ ରହୁଛି ବୃହସ୍ପତିଙ୍କର ଦୃଷ୍ଟି। ସେଇଭଳି ସପ୍ତମ ସ୍ଥାନ ବା ଜାୟା ସ୍ଥାନ ବାଣିଜ୍ୟ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ବିଚାରକୁ ନେବା ଆଗାମୀ ସମୟ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ମେଷ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ସ୍ପଷ୍ଟବାଦୀ, ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ରାଶ୍ୟାଧିପତି ହୋଇଥିବାରୁ ମେଷ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ନିର୍ଭୀକ, ପରୋପକାରୀ ଏବଂ ସଦାବେଳେ ଗୋଟେ ଏନର୍ଜି ବା ଉତ୍ସାହ ତାଙ୍କ ଭିତରେ ରହିଥାଏ। ଆପଣମାନଙ୍କର ମିତ୍ର ବା ବନ୍ଧୁ ବା ଆପଣ ଯଦି ନିଜେ ମେଷରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ତାହେଲେ ଆପଣ ଦେଖିବେ ଯେମିତି କୁହାଯାଏ ପଛଘୁଞ୍ଚା ନାହିଁ ବୀରର ଜାତକେ, ସେଭଳି ଆପଣ କୌଣସି କାର୍ଯ୍ୟକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣ ଆଗକୁ ଆଗକୁ ଯିବା ପାଇଁ ସଦାବେଳେ ପ୍ରଚେଷ୍ଟା କରନ୍ତି। ଆପଣ ଆଗତୁର ବା ଆଗଭର ପ୍ରତ୍ୟେକ କ୍ଷେତ୍ରରେ ଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କର ଯଦି ସ୍ଥିତି ଦେଖିବା, ମଙ୍ଗଳ ମକର ରାଶିରେ ରହିବେ 25 ଫେବୃଆରୀ 2022ରୁ ଆପଣଙ୍କର 4 ଏପ୍ରିଲ 2022 ବା 4/4/2022 ପର୍ଯ୍ୟନ୍ତ ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ ହୋଇ ରହିବେ, ରାଶ୍ୟାଧିପତି ଉଚ୍ଚସ୍ଥ ରହିବ। ମେଷ ରାଶିର ବ୍ୟକ୍ତିବିଶେଷଙ୍କର ସର୍ବପ୍ରଥମେ ଯଦି ଆମେ ଦେଖିବା ତାଙ୍କର ଡ୍ରବ୍ୟାକ୍ କ'ଣ, କେଉଁଥିପାଇଁ ମେଷ ରାଶିର ବ୍ୟକ୍ତିବିଶେଷ ଅନେକ ସମୟରେ ଅସୁବିଧାରେ ପଡ଼ନ୍ତି, କାରଣ ଆପଣଙ୍କର ଅବଗୁଣ ଗୁଡ଼ିକୁ ଆପଣ ଜାଣିବା ନିହାତି ଆବଶ୍ୟକ। ମେଷ ରାଶିର ବ୍ୟକ୍ତିବିଶେଷ କ୍ଷଣକ୍ରୋଧୀ, ହଠାତ୍ ବେଳେବେଳେ ରାଗିଯାଆନ୍ତି ଏବଂ ତରବର ଭାବରେ ଅନେକ ସମୟରେ ନିଷ୍ପତ୍ତି ନେଇଥାନ୍ତି। ତୁରୁବୁରିଆ ବା ତରତରିଆ ଭାବରେ ନିଷ୍ପତ୍ତି ନେବା ଯୋଗୁଁ ଅନେକ ସମୟରେ ଅସୁବିଧାରେ ପଡ଼ିଥାନ୍ତି। ମେଷ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ ସହିତ ଇମୋସନାଲ ମଧ୍ୟ। ଅନ୍ୟମାନଙ୍କୁ ବିଶ୍ୱାସ କରି, ଭରସା କରି ବେଳେବେଳେ ଅସୁବିଧାରେ ପଡ଼ିଯାଆନ୍ତି ଏବଂ ସାମ୍ନା ଲୋକ ଯେତେବେଳେ ଧୋକା ଦିଏ ବା ବିଶ୍ୱାସଘାତକତା କରେ, ସେତେବେଳେ ସିଏ ସହିପାରନ୍ତି ନାହିଁ ଏବଂ ବିରକ୍ତ ଭାବ ପୋଷଣ କରିଥାନ୍ତି, କ୍ରୋଧାନ୍ୱିତ ହୋଇଯାଇଥାନ୍ତି ଏବଂ କ୍ରୋଧ ଯୋଗୁଁ ବା ଅନେକ ସମୟରେ ବୁଝି ବିଚାରି କାର୍ଯ୍ୟ ନ କରିବା ଯୋଗୁଁ, ତରବର ନିଷ୍ପତ୍ତି ନେବା ଯୋଗୁଁ ଅସୁବିଧାରେ ପଡ଼ିଥାନ୍ତି। ଏବଂ ମେଷରାଶିର ବ୍ୟକ୍ତିବିଶେଷ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ, କାମର ଯେତେବେଳେ ଷ୍ଟାର୍ଟିଂ ପାର୍ଟ, ଯେତେବେଳେ ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଯେକୌଣସି କାମକୁ ଆରମ୍ଭ କରୁଛନ୍ତି, ଅୟମ ଆରମ୍ଭ ବା ପ୍ରଥମ ବିଗିନିଂ କାମ କାର୍ଯ୍ୟଟି ଆପଣଙ୍କର ବହୁତ ସ୍ପିଡ଼ ଥାଏ ଏବଂ ବହୁତ ଏନର୍ଜେଟିକ୍ ଭରା ଥାଏ। କିଛି ସମୟ ଗଲା ପରେ ଯେତେବେଳେ ଟିକିଏ ବାଧାବିଘ୍ନ ଆସେ ମିଡ୍ ପାର୍ଟରେ ବା ମଧ୍ୟମ ଭାଗରେ, କାର୍ଯ୍ୟର ମଧ୍ୟମ ଭାଗରେ ଯେତେବେଳେ ସମସ୍ୟା ଆସେ ବା କାମଟି ଟିକେ ବିଳମ୍ବ ହୁଏ, ଆପଣଙ୍କର ଏନର୍ଜି ଆପଣ ହଠାତ୍ ପୁଣି ଯେତେ ସ୍ପିଡ଼ରେ ଆପଣ ଯାଇଥାନ୍ତି ପୁଣି ସ୍ଲୋ ହୋଇଯାଆନ୍ତି, ଯଦ୍ୱାରା କି ସେଠି କାମ ଆପଣଙ୍କର ଅଧା ଅଧୁରା ରହିଯାଏ ବା କାମର ଯେତିକି ଆଗକୁ ଆପଣ ବଢ଼ିବା କଥା ସେଥିରେ ଆପଣ ବିଶେଷ ପ୍ରୟତ୍ନ କରିପାରନ୍ତି ନାହିଁ ବା ଚେଷ୍ଟା କରିପାରନ୍ତି ନାହିଁ, ଯଦ୍ୱାରା କି କାମ ମଧ୍ୟ ଅଧାରୁ ଛାଡ଼ିବାକୁ ପଡ଼େ ବା ବନ୍ଦ ହୁଏ ବା ଆପଣ ସେଇ ଆକାରରେ ଯେଉଁ ଏକ୍ସପେକ୍ଟେସନ୍ ରଖିଛନ୍ତି ସେ ଏକ୍ସପେକ୍ଟେସନ୍ ଲେବୁଲକୁ ଆପଣ ଟଚ୍ କରିପାରନ୍ତି ନାହିଁ। ମୁଁ ଆପଣଙ୍କୁ କହିବି, 2022 ମସିହା ଇଂରାଜୀ ନବବର୍ଷରେ ଆପଣ ଉତ୍ସାହକୁ ବନେଇ ରଖନ୍ତୁ, ଆପଣ ଉତ୍ସାହ ବନେଇ ରଖନ୍ତୁ, ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚୟ ସଫଳତା ପ୍ରାପ୍ତି କରିବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ବିଚାର କରିବା, 2021 ମସିହାରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ନଥିଲା, ମାଲି ମକଦ୍ଦମା ଭଳି ସମସ୍ୟାରେ ପଡ଼ିଥିଲେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମଧ୍ୟ ଆପଣଙ୍କର 2021ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ବହୁ ବ୍ୟକ୍ତି ବିଶେଷ ଯେଉଁମାନଙ୍କର ମେଷ ରାଶି ମୋ ସହିତ ଏକମତ ହେବେ, କର୍ମ ହରା ହୋଇଛନ୍ତି 2021 ମସିହାରେ। କିନ୍ତୁ 2022 ମସିହା ଇଂରାଜୀ ନବବର୍ଷ 2022 ମସିହା ପ୍ରଥମେ ଯଦି ଆମେ ଦେଖିବା କର୍ମ ଦୃଷ୍ଟିକୋଣରୁ, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଫଳ ଶୁଭପ୍ରଦ ହେବ, ଆପଣଙ୍କ ପାଇଁ ଫଳପ୍ରଦ ହେବ। ଯଦି ସରକାରୀ କର୍ମ ପାଇଁ ଆପଣ ଆବେଦନ କରିଥାନ୍ତି, ତାହେଲେ ସରକାରୀ କର୍ମ ଆପଣ ସୁନିଶ୍ଚିତ ପାଇ ରଖିବେ। ଆପଣ ମନେ ରଖନ୍ତୁ, ପାଇପାରିବେ ସରକାରୀ କର୍ମ। ବିଶେଷ କରି ଆପଣଙ୍କର ଗ୍ରହ ଯୋଗ ବା ଗ୍ରହ ସ୍ଥିତି ଅନୁଯାୟୀ ଆପଣ 25 ଫେବୃଆରୀ 2022ରୁ, ମନେ ରଖନ୍ତୁ ସମୟ, 25 ଫେବୃଆରୀ 2022ରୁ ଆପଣ 27/7/22 ମଧ୍ୟରେ, 27 ଜୁଲାଇ 2022 ପୂର୍ବରୁ ସୁନିଶ୍ଚିତ ଉତ୍ତମ କର୍ମ ପ୍ରାପ୍ତି କରିପାରିବେ। ସରକାରୀ ସ୍ତରରେ କର୍ମପ୍ରାପ୍ତିର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ଆଶା ବହୁତ ଅଧିକା ରହିଛି ଏବଂ ବେସରକାରୀ ସ୍ତରରେ ମଧ୍ୟ ଅଧିକ ଭଲ ପୋଷ୍ଟ ବା ଭଲ ପ୍ୟାକେଜରେ ଆପଣ ମଧ୍ୟ ବେସରକାରୀ ସଂସ୍ଥାରେ ମଧ୍ୟ କର୍ମ ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ 21 ମସିହାର ସ୍ୱାସ୍ଥ୍ୟଗତ ଟିକେ ସମସ୍ୟା ଥିଲା। ଇନଫେକ୍ସନ୍, ସ୍ନାୟବିକ ଦୁର୍ବଳତା, ଆପଣଙ୍କର ଫୁସଫୁସ ଜନିତ ସମସ୍ୟା, ଡାଇବେଟିସ୍, ଏଭଳି ଯେଉଁମାନେ ରୋଗଗ୍ରସ୍ତ ହୋଇଥିଲେ ସେମାନେ ଶାରୀରିକ ସମସ୍ୟା ଦେଇ ଗତି କରିଛନ୍ତି। ପାରିବାରିକ ଜୀବନ ମଧ୍ୟ ଦାମ୍ପତ୍ୟ ଜୀବନରେ କଳହ ଥିଲା। କିନ୍ତୁ ଶୁଭ କଥା ହେଉଛି, ଭଲ କଥା ହେଉଛି, 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ସ୍ୱାସ୍ଥ୍ୟ ମୋଟାମୋଟି ଭଲ ରହିବ। ସ୍ୱାସ୍ଥ୍ୟରେ କୌଣସି ବାଧା ଆସିବ ନାହିଁ। ବିଶେଷ କରି ମାନ୍ଦାଗ୍ନି ବା ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ଏପ୍ରିଲ ବା ମେ ପରେ ସାଧାରଣ ଆକାରରେ ଦେଖାଦେଇପାରେ ବା ସ୍ନାୟୁତନ୍ତ୍ରରେ କୌଣସି ସାଧାରଣ ସମସ୍ୟା ଦେଖାଦେଇପାରେ, ନ୍ୟୁରୋଲୋଜିକାଲି କିଛି ସମସ୍ୟା ଦେଖାଦେଇପାରେ ବା ଅସ୍ଥିଗତ ଆଣ୍ଠୁ ବା ଜଏଣ୍ଟ ପ୍ରୋବ୍ଲେମ୍ ଦେଖାଦେଇପାରେ ଯଦି ଆପଣଙ୍କର ବୟସ ଅତି କମ୍ରେ 50ରୁ ଅଧିକ ଥାଏ। ନହେଲେ ପ୍ରାୟ ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସ୍ଥିତି ମେଷରାଶିର ବ୍ୟକ୍ତିଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯଦି ପୂର୍ବରୁ କଳହ ରହିଛି, ସମସ୍ୟା ରହିଛି ବା ଯେଉଁମାନଙ୍କର ବିବାହ ହୋଇପାରୁନାହିଁ, ବିବାହ ଯୋଗ୍ୟ ବୟସ ହୋଇଯାଇଛି ପୁଅ ବା ଝିଅଙ୍କର, ତାଙ୍କର ବିବାହ ହୋଇପାରୁନାହିଁ, ତାହେଲେ 2022 ମସିହା ଆପଣଙ୍କ ପାଇଁ ଅତି ଶୁଭପ୍ରଦ ରହିବ। ବୃହସ୍ପତିଙ୍କର ପଞ୍ଚମ ସ୍ଥାନକୁ, ଆପଣ ରାଶିଠାରୁ ବୃହସ୍ପତିଙ୍କର ପଞ୍ଚମ ସ୍ଥାନକୁ ଦୃଷ୍ଟି ରହିଛି 12 ଏପ୍ରିଲ 22 ପର୍ଯ୍ୟନ୍ତ। ତେଣୁ 12 ଏପ୍ରିଲ 22 ପୂର୍ବରୁ ମେଷରାଶିର ବ୍ୟକ୍ତିବିଶେଷଙ୍କର ବିବାହ ଜନିତ ଯଦି କିଛି ସମସ୍ୟା ଥାଏ ତାହେଲେ ଦୂରୀଭୂତ ହେବ। 12 ଏପ୍ରିଲ 22 ପୂର୍ବରୁ ବିବାହ ସ୍ଥିରୀକୃତ ହେବାର ସମ୍ଭାବନା ଅଧିକ ରହିଛି। 12 ଏପ୍ରିଲ 2022 ପୂର୍ବରୁ ଆପଣଙ୍କର ଦୂରଯାତ୍ରା, ବିଦେଶ ଯାତ୍ରା, କର୍ମକ୍ଷେତ୍ରରେ ଉନ୍ନତି ଏଭଳି କ୍ଷେତ୍ର ରହିଛି। ସନ୍ତାନକୁ କାର୍ଯ୍ୟକଳାପକୁ ନେଇ ଯଦି 2021 ମସିହାରେ ଆପଣ ଦୁଃଖିତ ଥିଲେ, ଚିନ୍ତିତ ଥିଲେ, ତାହେଲେ 2022 ମସିହାରେ ତାର ଅନ୍ତ ଘଟିବ। ସନ୍ତାନଙ୍କର ଉନ୍ନତି ପ୍ରଗତି ଯଥେଷ୍ଟ ମାତ୍ରାରେ ହୋଇପାରିବ। ସନ୍ତାନ ଆଗକୁ ବଢ଼ିବେ। ସନ୍ତାନ ହୁଏତ ନୂଆ ଚାକିରି ପାଇପାରନ୍ତି, ନୂତନ କର୍ମ ପାଇପାରନ୍ତି, ପଢ଼ାପଢ଼ିରେ ଆଗକୁ ବଢ଼ିପାରନ୍ତି, ସନ୍ତାନ ବିଦେଶ ଯାତ୍ରା କରିପାରନ୍ତି। ତ ମୋଟାମୋଟି ଯଦି ଦେଖିବା, ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ବା ସନ୍ତାନଙ୍କର ଭାଗ୍ୟ ଭବିଷ୍ୟତକୁ ନେଇ ଆପଣ 2022ରେ ଗୋଟିଏ ପ୍ରକାରର ଆପଣ ନିଶ୍ଚିନ୍ତ ରହିବେ। ଯଦି ଆପଣ IT ପ୍ରଫେସନରେ ଥାଆନ୍ତି, ସଫ୍ଟୱେୟାର ଜବ୍ କରୁଥାନ୍ତି, ଯଦି ଆପଣ MBA, management, finance, banking, insurance ଆଦି କ୍ଷେତ୍ରରେ କାର୍ଯ୍ୟ କରୁଥାନ୍ତି, ତାହେଲେ ସୁନିଶ୍ଚିତ ଆପଣଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଲକି ସାବ୍ୟସ୍ତ ହେବ। ଜାନୁଆରୀ 27ରୁ ଆପଣ ପ୍ରାୟ ଜୁଲାଇ ମଧ୍ୟରେ ଆପଣଙ୍କର ପଦୋନ୍ନତି ବା ପ୍ରମୋସନ୍ ସୁନିଶ୍ଚିତ ହେବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ତ ପ୍ରଥମରୁ କହିଲି, ଘରେ ସ୍ଥିରୀକୃତ ହେବ। ନୂତନ ଭୂମି, ଜମି ଇତ୍ୟାଦି କ୍ରୟ କରିବାର ପୂର୍ଣ୍ଣ ଯୋଗ ରହିଅଛି। ତେବେ ଆପଣଙ୍କ ପାଇଁ ଯଦି ସବୁ କ୍ଷେତ୍ରରେ ଦେଖିବା, ଜମି, ଭୂମି, ଗୃହ, ଯାନବାହନ, ଆର୍ଥିକ ସ୍ଥିତି, ତାହେଲେ ବର୍ଷରେ ପ୍ରାୟତଃ ଆପଣ ଜାନୁଆରୀରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ମୋଟାମୋଟି ସ୍ଥିତି ଭଲ ରହିବ। ଜାନୁଆରୀରୁ ଜୁଲାଇ ବହୁତ ଭଲ ସ୍ଥିତି ରହିବ ଏବଂ ପର୍ଟିକୁଲାର 2022 ମସିହା ଆପଣଙ୍କର ଫେବୃଆରୀ 25ରୁ ଏପ୍ରିଲ 4 ପର୍ଯ୍ୟନ୍ତ ଅତି ଉତ୍ତମ ସମୟ ରହିବ। ମୋଟାମୋଟି ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର କୌଣସି ବିଶେଷ ରିସ୍କ ଫ୍ୟାକ୍ଟର ନାହିଁ ଯଦି ଆପଣଙ୍କର ମେଷ ରାଶି। କିନ୍ତୁ ସେପ୍ଟେମ୍ବର ପରେ କିଛିଟା ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ସମସ୍ୟା ଦେଖାଦେଇପାରେ ଆପଣଙ୍କର। ବିଶେଷ କରି ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର, ଆପଣମାନେ ଯଦି ମେଷ ରାଶିର ବ୍ୟକ୍ତି ବିଶେଷ ବା ଆପଣଙ୍କ ଘରେ କିଏ ପ୍ରିୟଜନ ବା ଆପଣଙ୍କର ରକ୍ତ ସମ୍ପର୍କୀୟଙ୍କର ମେଷ ରାଶି, ତାହେଲେ ଆପଣ ଟିପି ରଖନ୍ତୁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଆପଣ ଅଧିକ ସମସ୍ୟାଗ୍ରସ୍ତ ହେବେ। ଏହି ସମୟରେ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ କରିବା ଅନୁଚିତ। ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଆପଣଙ୍କ ପାଇଁ 2022 ମସିହା ଯଥେଷ୍ଟ ଭଲ। ଆପଣ ଯଦି ଫେବୃଆରୀ, ମାର୍ଚ୍ଚ ବା ମୋଟାମୋଟି ଏପ୍ରିଲ ପୂର୍ବରୁ କିଛି ବି ଆପଣ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ, ଅତି ଶୁଭ ଫଳ ପ୍ରାପ୍ତି କରିବେ। ଏପରିକି ଅକସ୍ମାତ ଧନଯୋଗ ଏପ୍ରିଲ ମେ ମଧ୍ୟରେ ରହୁଅଛି। ନୂତନ ଯାନବାହନ, ଭୂମି କ୍ରୟ କରିବାର ପୂର୍ଣ୍ଣ ଯୋଗ ଆପଣଙ୍କ ଜାତକରେ 2022 ମସିହା ମେ ମାସ ପୂର୍ବରୁ ରହିଅଛି। ସମୟ ଆପଣଙ୍କ ପାଇଁ ଅତି ଅନୁକୂଳ ରହିଛି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖମୟ ରହିବ। ମେଷ ରାଶିର ବ୍ୟକ୍ତିବିଶେଷ ବିଦେଶ ଯାତ୍ରା ବା ଦୂରଯାତ୍ରା କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ସେପ୍ଟେମ୍ବର ପର୍ଯ୍ୟନ୍ତ ବିଶେଷ ନାହିଁ। ସନ୍ତାନଙ୍କ କାର୍ଯ୍ୟକଳାପରେ ଉନ୍ନତି ଘଟିବ। ମୋଟାମୋଟି 2022 ମସିହା ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ତେବେ ଯେତେବେଳେ ଶନି ଆପଣଙ୍କର ଯିବେ କୁମ୍ଭ ରାଶିକୁ, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ରାଶି ପ୍ରତି ଏବଂ ଦଶମ ଦୃଷ୍ଟି ଆପଣଙ୍କ ସପ୍ତମ ସ୍ଥାନ ପ୍ରତି ରହିବା ହେତୁ ଆପଣଙ୍କର ଏପ୍ରିଲ ଆପଣ 29/4/2022 ପରେ ହେଭି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯାହା ବି ଆପଣ ହେଭି ଇନଭେଷ୍ଟମେଣ୍ଟ ବ୍ୟବସାୟରେ କରୁଛନ୍ତି ବା ସେୟାର ମାର୍କେଟରେ କରୁଛନ୍ତି, ଷ୍ଟକ୍ ମାର୍କେଟରେ କରୁଛନ୍ତି, ଜମି କିଣୁଛନ୍ତି, ଭୂମି କିଣୁଛନ୍ତି, ବିଶେଷ କରି 29/4/22 ପୂର୍ବରୁ ଏଗୁଡ଼ିକ କଲେ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ତେବେ ଜାଣିନେବା ଆପଣଙ୍କ ପାଇଁ 2022 ମସିହା ଇଂରାଜୀ ନବବର୍ଷରେ ପ୍ରତିକାର କ'ଣ ରହିଛି, କେଉଁ ପ୍ରତିକାର କଲେ ଆପଣଙ୍କର ବର୍ଷଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ, ଅଶୁଭ ଗ୍ରହଙ୍କ ସ୍ଥିତିରୁ ଆପଣ ରକ୍ଷା ପାଇପାରିବେ। ଆପଣ ଗୋଟେ ସୁନ୍ଦର ପ୍ରତିକାର କରିବେ। ଆପଣ ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ବିଶେଷ କରି ଶନିବାର ଗୁଡ଼ିକରେ ପାରାକୁ ଆପଣ ବାଜରା ଖାଇବାକୁ ଦେବେ। ବାଜରା ଦାନା ଗୋଟେ ମାର୍କେଟରେ ମିଳେ, ବାଜରା ଦାନା, ଯେମିତି ମୁଗ ଦାନା ମିଳେ, ବାଜରା ଦାନା। ବାଜରା ଦାନା ପ୍ରତ୍ୟେକ ଆପଣ ଶନିବାର ଗୁଡ଼ିକରେ ପାରାଙ୍କୁ ଖାଇବା ପାଇଁ ଦିଅନ୍ତୁ ଏବଂ ପ୍ରତ୍ୟେକ ଶନିବାର ଗୁଡ଼ିକରେ ହନୁମାନଙ୍କୁ ଦର୍ଶନ କରନ୍ତୁ। ଶନିବାରରେ ବର୍ଷ ସାରା ଯେତେ ଗୋଟି ଶନିବାର ପଡ଼ିବ, କମ୍ପଲସରି ହନୁମାନ ଚାଳିଶା ପାଠ କରନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ବାର୍ଷିକ ରାଶିଫଳ ଆପଣଙ୍କୁ ଅନୁକୂଳ ଲାଗିଲା ବା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଜୀବନ ସହିତ କେତେ ମତାମତ ହେଉଛି, ମିଶୁଛି, ତା ସହିତ ଆପଣ ଆମକୁ ଜଣାନ୍ତୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଥାନ୍ତି ପରବର୍ତ୍ତୀ ରାଶିର ରାଶିଫଳ ସମ୍ପର୍କରେ, ବାର୍ଷିକ ରାଶିଫଳ କିପରି ବିତିବ, ଭାଗ୍ୟଫଳ 2022 ଅନ୍ୟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ, ପରବର୍ତ୍ତୀ ଭିଡ଼ିଓକୁ ଆପଣ ୱାଚ୍ କରନ୍ତୁ, ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଶା କରିବି ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2022 ମସିହା ଯଥେଷ୍ଟ ଶୁଭଫଳ ପ୍ରଦାନ କରୁ। ଆପଣଙ୍କର ବହୁଦିନର ଆଶା ଏବଂ ସ୍ୱପ୍ନକୁ 2022ରେ ଆପଣ ପରିପୂର୍ଣ୍ଣ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।